ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏ ମିକ୍ସ ଭେଜ୍ ତରକାରୀ କେତେ ସୁନ୍ଦର ଦେଖାହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁରାପୁରି ବାହାଘର ଭୋଜି ଷ୍ଟାଇଲର ଶୀତଦିନିଆ ପରିବାକୁ ନେଇକି ମିକ୍ସ ଭେଜ୍ ତରକାରୀ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମିକ୍ସ ଭେଜିଟେବୁଲର ତରକାରୀ ପାଇଁ ମୁଁ ଏଇଠି ନେଇଯାଇଛି ସବୁ ପ୍ରକାର ପରିବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବି କାଟିକି ନେଇଛି, ତା ସହିତ କିଛି ବିନ୍ସକୁ କାଟିକି ନେଇଛି, ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଗାଜର ଛୋଟ ଛୋଟ କାଟିକି ନେଇଛି, ବିଟ୍ରୁଟ୍ ନେଇଯାଇଛି, କ୍ୟାପ୍ସିକମ୍ ନେଇଯାଇଛି, ଟମାଟୋ ନେଇଯାଇଛି। ତା ସହିତ ଏଇଠି ନେଇଯାଇଛି କିଛି ପନିର, ତାକୁ ଏମିତି ସ୍କୋୟାର ସେପ୍ରେ ନେଇଯାଇଛି କାଟିକି, ଆଉ କିଛି ପିଆଜ ନେଇଯାଇଛି। ତା ସହିତ ନେଇଯାଇଛି ଅଦା 1 ଇଞ୍ଚର ଆଉ ରସୁଣ ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣର କୋଲାକୁ ଏମିତି ବାହାର କରିକି ନେଇଯାଇଛି। ଏବେ ମୁଁ ଏଇଠି ଗୋଟେ କଡ଼େଇକୁ ବସେଇ ନେଇଯାଇଛି। କଡ଼େଇରେ ଦେଇଦେବା ଆମେ ତେଲ। ତେଲ ଏଇଠି ପାଖାପାଖି ହେଇଯିବ ଏଇଟା 5 ବଡ଼ ଚାମଚ। ତ ତେଲକୁ ଭଲ ଭାବରେ ପ୍ରଥମେ ଗରମ ହେବା ପାଇଁ ଛାଡ଼ିବା। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ଆମେ ପ୍ରଥମେ ପନିରକୁ ଫ୍ରାଏ କରିନେଇଯିବା। ତ ଏଇଠି ମୁଁ ପନିରକୁ ଦେଇଦେଉଛି। ପନିରକୁ ଏଇଠି ବହୁତ ଅଧିକା ଭାଜିବା ବିଲକୁଲ ଦରକାର ନାହିଁ, ବାସ୍ ଗୋଟେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଭାଜି ନେଇଯିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଓଲଟେଇ ପଲଟେଇକି ବଢ଼ିଆ ଭାବରେ ତାକୁ ଫ୍ରାଏ କରି ନେଇଯାଉଛି। ଏଠି ଆମର ବଢ଼ିଆ ଭାବରେ ପନିର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ପନିରକୁ ବାହାର କରି ନେଇଯିବା। ଅନ୍ୟ ପରିବା ସବୁକୁ ବ୍ୟାଚ୍ ବାଇ ବ୍ୟାଚ୍ କରିକି ତାକୁ ଫ୍ରାଏ କରିବା।
ତ ପ୍ରଥମ ବ୍ୟାଚ୍ରେ ଆମେ ଦେଇଦେବା ଏବେ ଆଳୁ, ଗାଜର ଆଉ ବିନ୍ସ। ଏ ତିନିଟି ଯାକକୁ ଆମେ ଏକାଥରେ ଫ୍ରାଏ କରି ନେଇଯିବା। ଆପଣ ଚାହିଁଲେ ଆଳୁ ଆଉ ଗାଜରକୁ ଏକାଥରେ ଫ୍ରାଏ କରିକି ବିନ୍ସକୁ ପରେ ବି ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ତିନୋଟି ଯାକ ଏକା ସହିତ ନେଇଯାଉଛି। ଆଉ ୟାକୁ ଟିକେ ଭଲ ଭାବରେ ୟାକୁ ଭାଜି ନେଇଯିବା, ଭାଜିକି ଫ୍ରାଏ କରି ନେଇଯିବା। ଆପଣ ଚାହିଁଲେ ଟିକେ ଅଧିକା ତେଲ ଦେଇକି ୟାକୁ ଛାଣି ବି ପାରିବେ। ତ ଆଳୁ ଆଉ ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏମିତିରେ ବି ବିନ୍ସ ବି ମୋର ଏଇଠି ସିଝି ନଥିଲା, ତେଣୁ ସବୁ ଜିନିଷକୁ ମିନିମମ୍ 60% ଆପଣ ସିଝେଇ ନେଇଯିବେ ଏଥିରେ। ତାପରେ ଆପଣ ତରକାରୀ କଲାବେଳେ ଆଉ ଯାହା ବାକି ଥିବ ସିଝେଇ ଦେବେ। ତ ଦେଖିପାରୁଛନ୍ତି, ଏଇଠି ଆମର ଆଳୁ, ଗାଜର ଆଉ ବିନ୍ସ ହେଇସାରିଲାଣି। ତ ଏବେ ମୁଁ ତାକୁ ବାହାର କରି ନେଇଯାଉଛି ଛାଙ୍କିକି। ତ ଏସବୁ ଜିନିଷ ସବୁକୁ ବାହାର କଲା ପରେ ଆମେ ଏଇଠି ଦେଇଦେବା ଫୁଲକୋବିକୁ। ଆଉ ଏଇଟା ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ, ତେଣୁ ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିବା ପାଇଁ ହେବ। ତ ଫୁଲକୋବିକୁ ଟିକେ ଅଧିକା ଟାଇମ୍ ଫ୍ରାଏ କଲା ପରେ ଆମର ଫୁଲକୋବି ବି ଏଇଠି ହେଇ ଆସିଲାଣି। ତାର କ୍ୱାଣ୍ଟିଟି ବି ଦେଖିପାରୁଛନ୍ତି କେତେ କମିଯାଇଛି। ତ ଆମର ଫୁଲକୋବି ଏଇଠି ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ବାହାର କରି ନେଇଯିବା ତେଲରୁ। ସେ ସେମ୍ ତେଲରେ ଆମେ ପ୍ରଥମେ ବିଟ୍ରୁଟ୍କୁ ପକାଇବା, ତାପରେ ଆମେ କିଛି ଟାଇମ୍ ପରେ ପକାଇବା ଏଇଠି କ୍ୟାପ୍ସିକମ୍କୁ। ତ ବିଟ୍ରୁଟ୍କୁ ଟିକେ ଭାଜି ନେଇଯିବା। 10-15 ସେକେଣ୍ଡ ୟାକୁ ପ୍ରଥମେ ଭାଜି ନେଇଗଲା ପରେ ଆମେ ଯାଇ ଏଇଠି ପକାଇବା କ୍ୟାପ୍ସିକମ୍କୁ। ତ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେଇଯିବା। ଏଠି ଯଦି ଆପଣ ବିଟ୍ରୁଟ୍କୁ ଅଧିକା ବଡ଼ କାଟିଥିବେ, ତ ଆପଣଙ୍କୁ ବିଟ୍ରୁଟ୍ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ଜାର୍ରେ ନା 6-7ଟି କାଜୁ ନେଇଯାଇଛି ଆଉ କାଜୁକୁ ପାଣି ଦେଇକି ବତୁରେଇ ନେଇଯାଇଛି। ତା ସହିତ ରସୁଣ ଆଉ 1 ଇଞ୍ଚର ଅଦାକୁ ବି ଏଇଠି ଦେଇଦେଇଛି। ତ ଏସବୁ ଜିନିଷ ବତୁରି ଥାଉ। ଏବେ ଆମର ଏଇ କ୍ୟାପ୍ସିକମ୍ ଆଉ ବିଟ୍ରୁଟ୍ ଭାଜି ହେଇ ଆସିଲାଣି। ତ ଏବେ ଆମେ ୟାକୁ ବାହାର କରି ନେଇଯିବା। ତ ସେଇ ସେମ୍ ତେଲରେ ଆମେ ଦେଇଦେବା ପିଆଜକୁ ଏବେ। ତ ପିଆଜ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତ ତାକୁ ଦେଇଦେଲି ସେ ଗରମ ତେଲରେ। ତ ଏଇଠି ପିଆଜକୁ ଆମେ ହାଲକା ଭାଜିବା। ତ ପିଆଜକୁ ଏଇଠି ପୁରାପୁରି ଗୋଲ୍ଡେନ୍ କରିକି ଭାଜିବା ବିଲକୁଲ ଦରକାର ନାହିଁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ପିଆଜକୁ ଏବେ ଭାଜି ନେଇଯାଉଛି। ପିଆଜ ହାଲକା ନରମ ହେବା ଯାଏଁ ଆମେ ତାକୁ ଭାଜି ନେଇଯିବା। ପିଆଜ ଏଇଠି ହାଲକା ନରମ ହେଇଗଲାଣି। ଏବେ ଆମେ ରଖିଥିବା ଟମାଟୋ ଦେଇଦେବା। ତ ଟମାଟୋ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଛି। ଟମାଟୋ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ତାକୁ ମଧ୍ୟ ମିଶାଇକି ଏଇଠି ମୁଁ ବଢ଼ିଆ ଭାବରେ ଭାଜି ନେଇଯାଉଛି। ତ ପିଆଜ ଆଉ ଟମାଟୋ ଏଇଠି ଆମର କେତେ ବଢ଼ିଆ ସେ ନରମ ହେଇଗଲାଣି। ତ ଏବେ ଆଉ ପିଆଜ ଆଉ ଟମାଟୋକୁ ଆମକୁ ଅଧିକା ଭାଜିବା ବିଲକୁଲ ଦରକାର ହେବନି। ତ ଏବେ ଆମେ କ'ଣ କରିବା ନା, ଏ ପିଆଜ ଆଉ ଟମାଟୋକୁ ଗୋଟେ ମିକ୍ସଚର୍ ଜାର୍କୁ ବାହାର କରିକି ନେଇ ଆସିବା। ଯେଉଁ ମିକ୍ସଚର୍ ଜାର୍ରେ ଆମେ ରଖିଥିଲେ କାଜୁ ଆଉ ରସୁଣ, ତା ସହିତ ଅଦା, ତ ସେଇ ମିକ୍ସଚର୍ ଜାର୍କୁ ଆମେ ୟାକୁ ବାହାର କରିକି ନେଇ ଆସିବା।
ସବୁ ଜିନିଷକୁ ଭଲ ଭାବରେ ମୁଁ ବାହାର କରି ନେଇ ଆସିଛି ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବେ। ଗରମ ଥିବା ଅବସ୍ଥାରେ ବିଲକୁଲ ଗ୍ରାଇଣ୍ଡ କରିବେନି, ନହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ମୁଁ ଦେଇଦେଇଛି ଆଉ ତା ସହିତ ଗୋଟେ ଗୁଜୁରାତି ଦେଇଦେଲି ଆଉ ଟିକେ ଡାଲଚିନି ମଧ୍ୟ ଏଇଠି ଦେଇଦେଉଛି ମୁଁ। ତା ସହିତ ଦେଉଛି ଦୁଇଟା ଗୋଲମରିଚ ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା। ତ ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ଏଠି ଦେଖନ୍ତୁ, ଆମର କଡ଼େଇ ଅଲରେଡ଼ି ଗରମ ହେଇକି ତ ଅଛି। ଏବେ ଆମେ ସେଇଠି ଆଉ ଅଳ୍ପ ତେଲ ଦେଇଦେବା। ତ 3 ଚାମଚ ପାଖାପାଖି ମୁଁ ଏଠି ତେଲ ଦେଉଛି। ଛୋଟ ଚାମଚରେ 3 ଚାମଚ ହେବ ଆଉ ବଡ଼ ଚାମଚ ଏଇଟା ମାପିଲେ 1.5 ଚାମଚ ପାଖାପାଖି ହେବ। ତ ତାକୁ ଦେଇଦେଲା ପରେ ଏବେ ଆମେ ଦେଇଦେବା ଗୋଟା ମସଲା କିଛି। ତ ଗୁଜୁରାତି, ଗୋଲମରିଚ, ଡାଲଚିନି ଏସବୁ ଟିକେ ଏମିତି ଭାଜି ନେଲା ବେଳକୁ ଆମେ ଏଇଠି ଦେଇଦେବା, ସାଙ୍ଗେ ସାଙ୍ଗେ ମସଲାକୁ ଦେଇଦେବା। କଡ଼େଇ ଯେହେତୁ ପୁରା ତାତିକି ଅଛି, ତ ଏଇଠି ମସଲାକୁ ଦେଇଦେବା ଆମେ। ତ ଥଣ୍ଡା ହେଲା ପରେ ମୁଁ ମସଲାକୁ ଗ୍ରାଇଣ୍ଡ କରି ନେଇଥିଲି, ତାକୁ ଦେଇଦେଲି। ଆଉ ଏଇ ମିକ୍ସଚର୍ ଜାର୍ରେ ନା ପାଣି ମିଶେଇକି ତାକୁ ଟିକେ ଆଡ଼୍ କରିବା। ତ ଏଇଠି ମୁଁ ପାଣି ବି ଆଡ଼୍ କରି ନେଇଗଲି। ଟିକେ ପାଣି ଅଧିକା କ୍ୱାଣ୍ଟିଟିର ଏଇଠି ମୁଁ ଆଡ଼୍ କରିଛି, ଯେହେତୁ ଲାଗିଯିବାର ଚାନ୍ସ ଥାଏ ନା, ତେଣୁ ଅଧିକା କ୍ୱାଣ୍ଟିଟିର ଆଡ଼୍ କରିଛି। ଫାଳେ ଶୁଖିଲା ଲଙ୍କାକୁ ଏଇଠି ମୁଁ ଆଡ଼୍ କରିଛି। ଏଇଟା ଆପଣ ଫୁଟେଇ ବି ପାରିବେ ଆଉ ପରେ ବି ୟୁଜ୍ କରିପାରିବେ। ତ ମୁଁ ପରେ ଆଡ଼୍ କରିଛି, ମୁଁ ଫୁଟେଇନି ଟିକେ ଶୁଖିଲା ଲଙ୍କାକୁ ଆଉ। ତ ଦେଖନ୍ତୁ, ଏଠି ମୁଁ ମସଲାରେ ବେଶୀ ଟିକେ ପାଣି ଆଡ଼୍ କରିଛି। କାହିଁକି ପାଣି ଟିକେ ଅଧିକା ଆଡ଼୍ କରିଛି? କାରଣ ଏଇଟା ଆଉ ତଳେ ଲାଗିବାର ଚାନ୍ସ ବେଶୀ ରହିବନି ଜଲ୍ଦିରେ, ଆଉ ମସଲା ବି ଟିକେ ଫୁଟିକି ବଢ଼ିଆ ସେ କଷି ହେଇପାରିବ। ତେଣୁ ଟିକେ ଅଧିକା ପାଣି ଆଡ଼୍ କରିବେ, ବହୁତ ଅଧିକା ବି ଆଡ଼୍ କରିବେନି, ଟିକେ ଅଧିକା ପାଣି ଆଡ଼୍ କରିବେ। ବହୁତ ବଢ଼ିଆ ସେ ଆପଣଙ୍କର ମସଲା ଫୁଟିକି କଷି ହେବ। ତ ଏଇଠି ଦେଖନ୍ତୁ, ଏବେ ଆମେ ଆଡ଼୍ କରିବା ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ, ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ପରିବାକୁ ଦେଖିକି, ପରିବାର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଡ଼୍ କରିବେ ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେଇଯିବେ। ତ ଏଇଠି ବଢ଼ିଆ ଭାବରେ ଫୁଟୁଛି ମଧ୍ୟ, ଆପଣ ଦେଖିପାରୁଥିବେ ମସଲାଟା। ତ ୟାକୁ ବେଶୀ ଟାଇମ୍ ଟିକେ କଷିବା ପାଇଁ ପଡ଼ିବ ଆମକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ସ୍କୋୟାର ସେପ୍ର ପନିର ନେଇଛି। ଏ ପନିରକୁ ଆମେ ଗ୍ରେଟ୍ କରିକି ଦେବା, ଯେଉଁଟାରେ କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ଆଉ ଗ୍ରେଭିଟା ନା ବହୁତ ହିଁ ଡେଲିସିୟସ୍ ହେବ। ତ ଦେଖିପାରୁଛନ୍ତି, ଆପଣ ଗ୍ରେଟ୍ କରିକି ଦେଇପାରନ୍ତି। ମୁଁ ଏଠି ହାତରେ, ପୁରା ନରମ ଥିଲା ଯେହେତୁ ପନିର, ତ ହାତରେ ଏମିତି ତାକୁ ପ୍ରେସ୍ କରି କରି ଦେଇଦେଇଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ପନିରକୁ ଦେଇ ସାରିଲା ପରେ ୟାକୁ ଗୋଳେଇ ନେଇଯାଉଛି। ଆଉ ଦେଖି ବି ପାରୁଥିବେ ଆପଣ, ପାଣିର କ୍ୱାଣ୍ଟିଟି କେତେ କମିଯାଇଛି। ବିଲକୁଲ ବି ଆଉ ଅଧିକା ପରିମାଣରେ ପାଣି ନାହିଁ। ଆମର ମସଲା କେତେ ବଢ଼ିଆ ଦେଖାଯାଉଛି। ତ ୟାକୁ ଆମକୁ ଭଲ ଭାବରେ କଷିବାର ଅଛି। ତ ଏଇଠି ଆମେ ମସଲାରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ନା କଲର୍ ବଢ଼ିଆ ଆସିବ। ୟାକୁ ବହୁତ ବଢ଼ିଆ ସେ ମିକ୍ସ କରି ନେଇଗଲି। ଆଉ ଏବେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ନେଇଯାଉଛି। ମସଲା ଯେହେତୁ ଛିଟକୁଥିଲା, ତେଣୁ ମୁଁ ୟାକୁ ଘୋଡ଼ଣୀ ଦ୍ୱାରା କଭର୍ କରି ନେଇଗଲି। ତ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ କଭର୍ କଲା ପରେ ଏଇଠି ମୁଁ ଘୋଡ଼ଣୀ ଖୋଲୁଛି। ଏଠି ଘୋଡ଼ଣୀ ଦେବା ଦ୍ୱାରା ନା ଆଉ ଗୋଟେ ଜିନିଷ ହେଇଥାଏ କି ମସଲା ଆମର ସିଝି ଯାଇଥିବ। ତ ଏଇଠି ଦେଖିପାରୁଛନ୍ତି, ମସଲାକୁ ଏବେ ଆଉ ଟିକେ ଟାଇମ୍ କଷିବା ଆମେ। ତ ମସଲାକୁ ଯେହେତୁ ଭଲ ଭାବରେ କଷିବା ପାଇଁ ହେବ, ମସଲା ଯଦି ଭଲ ଭାବରେ କଷି ନ ହେଉଛି, ଆପଣଙ୍କର ତରକାରୀର ଟେଷ୍ଟ ବିଲକୁଲ ଭଲ ଆସିବନି। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ତ ମସଲା ପୁରାପୁରି ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଠି ଦେବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ଧନିଆ ଗୁଣ୍ଡ ଟିକେ ଅଧିକା କ୍ୱାଣ୍ଟିଟିର ଆଡ଼୍ କରିବେ। ଗୋଟେ ବଡ଼ ଚାମଚର ଧନିଆ ଗୁଣ୍ଡ ନେଇଛି ଆଉ ଗୋଟେ ଛୋଟ ଚାମଚର ଗୋଟେ ଚାମଚର ନେଇଛି ଜିରା ଗୁଣ୍ଡ। ତ ଏସବୁ ଜିନିଷକୁ ଭଲ ଭାବରେ ଟିକେ ମିକ୍ସ କରିବା। ଭଲ ଭାବରେ ଏଠି ମିକ୍ସ କଲା ପରେ ଆମର ମସଲା ପୁରା ବଢ଼ିଆ ଭାବରେ ରେଡ଼ି ହେଇ ଆସିଲାଣି। ତ ଏଇ ଯେଉଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆମେ ଆଡ଼୍ କଲେ ନା, ତ ଗୋଟା ଧନିଆ ଆଉ ଗୋଟା ଜିରାକୁ ହାଲକା ଭାଜି ନେବେ, ତାପରେ ତାକୁ କୁଟିକି ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ପରିବାକୁ ଭାଜିକି ରଖିଥିଲି, ସେ ପରିବା ସବୁକୁ ଦେଇଦେଲି। ପରିବା ଆମର ଏମିତି ବି 60ରୁ 65% ସିଝି ଯାଇଛି। ଆଉ ଅଳ୍ପ ସିଝିଗଲେ ଆମର ଏ ତରକାରୀ ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଯିବା ଏବେ ମସଲା ସହିତ। ତ ପରିବାକୁ ମସଲା ସହିତ କଷିବାର 5 ମିନିଟ୍ ପରେ ମୁଁ ଏଇଠି ଆଡ଼୍ କରୁଛି ପନିରକୁ। ଆଉ ଅଧିକା ଟାଇମ୍ ଆକୁ କଷିବାନି ଏବେ ଆହୁରି, ଯେହେତୁ ଆମେ ଟିକେ ପାଣି ଆଡ଼୍ କରିବା ପରେ। ତ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରୁଛି ଏବେ ପନିର। ତ ସବୁ ଜିନିଷ ପରିବା ଆମର ବଢ଼ିଆ ଭାବରେ ସିଝି ଯାଇଛି। ତ ପରିବା ପୁରା ଭଲ ଭାବରେ ସିଝି ସାରିଲା ପରେ ଆପଣ ଲାଷ୍ଟରେ ପନିରକୁ ଆଡ଼୍ କରିବେ। ତ ଏଇଠି ପନିରକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଗଲି ପରିବା ସହିତ। ତ ପରିବା ସହିତ ୟାକୁ ମିକ୍ସ କଲା ପରେ ଆମେ ଏଇଠି ଏବେ ଆଡ଼୍ କରିବା ଟିକେ ପାଣି। ତ ପାଖାପାଖି ଏଇଠି ମୁଁ ଗୋଟେ ଗିନାର ପାଣି ଆଡ଼୍ କରିନେଇଗଲି ଆଉ ପାଣି ଆଡ଼୍ କରିକି ୟାକୁ ଗୋଳେଇ ନେଇଯାଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଆଡ଼୍ କରିବେ। ଆଉ ଯଦି ଆପଣ ଶୁଖା ଶୁଖା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ଆପଣ ଆଉ ପାଣି ଆଡ଼୍ ନ କରିକି ବି ୟାକୁ ଖାଇପାରିବେ। କିନ୍ତୁ ଏ ଭେଜିଟେବୁଲ୍ ତରକାରୀ ନା ଟିକେ ଟିକେ ଗ୍ରେଭି ରହିଲେ ଖାଇବା ପାଇଁ ବେଶୀ ଭଲ ଲାଗିବ। ରୁଟି ସହିତ ଯେହେତୁ ଆମେ ଖାଇବା, ତ ଖାଇବା ପାଇଁ ଏଇଟା ରୁଟି ସହିତ ବେଶୀ ହିଁ ଭଲ ଲାଗିବ ଟିକେ। ତେଣୁ ପାଣି ଆଡ଼୍ କରିବା। ତ ଏଇଠି ପାଣି ଆଡ଼୍ କଲା ପରେ ପାଣି ଟିକେ ଫୁଟିଗଲେ ଆମର ପୁରା ରେଡ଼ି ହେଇଯିବ।
ତ ଏଇଠି ଦେଖିପାରୁଛନ୍ତି, ଏଇଠି ପୁରା ବଢ଼ିଆ ଭାବରେ ଫୁଟୁଛି ଆମର ତରକାରୀ। ତ ଏମିତି ତରକାରୀ ଫୁଟିବା ଟାଇମ୍ରେ ଏଇଠି ଅଳ୍ପ ଟିକେ ଆମେ ଗରମ ମସଲା ଦେଇଦେବା ଉପରେ। ତ ଗରମ ମସଲାକୁ ଦେଇଦେଲା ପରେ ୟାକୁ ଗୋଳେଇ ନେଇଯାଆନ୍ତୁ। ଗରମ ମସଲା ଦେଇସାରିଲା ପରେ ଆମେ ଏଇଠି ଦେଇଦେବା ଏବେ କିଛି ଧନିଆ ପତ୍ର। ତ ଧନିଆ ପତ୍ର ଆପଣଙ୍କ ଇଚ୍ଛା, ଆପଣ ଯଦି ଦେଇପାରିବେ ତ ଦିଅନ୍ତୁ, ନହେଲେ ତାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ୟାକୁ ଦେଲା ପରେ ୟାକୁ ମୁଁ ଗୋଳେଇ ନେଇଯାଉଛି। ଏଇଠି ଆମର ତରକାରୀ ପ୍ରପରଲି ରେଡ଼ି ହେଇଗଲା ଏବେ। ତ ଆପଣ ୟାକୁ ଭାତ ହଉ, ରୁଟି ହଉ, ପରଟା ହଉ, ପୁରୀ ହଉ, ଯେକୌଣସି ଜିନିଷ ସହିତ ଖାଇବେ ନା, ବହୁତ ହିଁ ବଢ଼ିଆ ଲାଗିବ। ତ ୟାକୁ ଚାଲନ୍ତୁ ଆମେ ସର୍ଭ କରିକି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ସର୍ଭ କରି ନେଇସାରିଛି। ଏବେ ଏଇଟା ଆମର କେତେ ସୁନ୍ଦର ଦେଖାଯାଉଛି, ଏହାର ଗ୍ରେଭି ବି କେତେ ସୁନ୍ଦର ଅଛି, ଦେଖିପାରୁଥିବେ ଆପଣମାନେ। ତ ଏମିତି ଶୀତଦିନିଆ ପରିବା ତରକାରୀ ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।